ଲଖନପୁରର ବ୍ଲକ ଅନ୍ତର୍ଗତ ଏମସିଏଲ୍ କଲ୍ୟାଣ ମଣ୍ଡପଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 45ଟି ଅଭିଯୋଗ ଆଗତ ହୋଇଥିବା ବେଳେ ତନ୍ମଧ୍ୟରୁ 15ଟି ସାମୂହିକ ଏବଂ 30ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ରେଙ୍କୁଲିରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ବିଭିନ୍ନ ସମସ୍ୟାର ସମାଧାନ, ତେଲିପଡ଼ାରେ ରାସ୍ତା ମରାମତି, ସମ୍ପୃକ୍ତ ଅତାବିରା ଅନ୍ତର୍ଗତ ସୁନାଖୟନ ମୌଜାରେ ଆଦିବାସୀ ସମ୍ପ୍ରଦାୟର ଚାଷ ଜମି ଜବରଦଖଲ କବଳରୁ ସୁରକ୍ଷା ପ୍ରଦାନ ପୂର୍ବକ ସମ୍ପୃକ୍ତି ଅଧିବାସୀଙ୍କ ନାମରେ ସ୍ଥାୟୀ ଜମିପଟ୍ଟା ପ୍ରଦାନ, ପଲସଦା ମହାସଂଘରେ ଏମ୍ବିକେ ଦ୍ୱାରା ଆର୍ଥିକ ଦୁର୍ନୀତି, ଆର୍ଏମ୍ସି କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଭିନ୍ନ ପଞ୍ଚାୟତର ଅଟକ ରଖାଯାଇଥିବା ଧାନ ରିଲିଜ୍ କରାଯିବା, ପଞ୍ଚଗାଁ ବସ୍ଷ୍ଟାଣ୍ଡରୁ ରେଙ୍ଗାଲି ଥାନା ଅନ୍ତର୍ଗତ 11 କେଭି ଇଲେକ୍ଟ୍ରିକ୍ ତାର ହସ୍ତାନ୍ତର, ଆର୍ଥିକ ରାଜଧାନୀ ଭୁବନେଶ୍ୱର ସ୍ଥିତ ବିଭିନ୍ନ କଲେଜରେ ଆଦିବାସୀ ଛାତ୍ରଛାତ୍ରୀ ଦଲାଲମାନଙ୍କ ଦ୍ୱାରା ଆର୍ଥିକ ଶୋଷଣ ଶିକାର ହେଉଥିବା ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ମୂଳ ସାର୍ଟିଫିକେଟ୍ ଫେରସ୍ତ କରିବା, ହୀରାକୁଦ ବିସ୍ଥାପିତଙ୍କ ପାଇଁ ଜମି ଚିହ୍ନଟ, ତୁମେରଢିପା କଲ୍ୟାଣ ମଣ୍ଡପ କାମରେ ତ୍ୱରାନ୍ୱିତ କରିବା, ତୁମେରଢିପାକୁ ରାଜସ୍ୱ ଗ୍ରାମ ଭାବରେ ଗ୍ରହଣ କରାଯିବା ସମ୍ପର୍କିତ ସଂଶୋଧନ, ଅଦାବିରା ପଞ୍ଚାୟତ ଅନ୍ତର୍ଗତ ପଡ଼ାକୁ ବିଦ୍ୟୁତ୍ ସଂଯୋଗ, ମୋବାଇଲ ନେଟୱାର୍କ ତଥା ବିଦ୍ୟୁତ୍ ଲାଇନ୍ ମରାମତି ସମ୍ପର୍କିତ ଅଭିଯୋଗ ସମ୍ପର୍କରେ ଶୁଣାଣି କରାଯାଇଥିଲା। ଜିଲ୍ଲାପାଳ ସମସ୍ତ ଅଭିଯୋଗ ଶୁଣିବା ପାଇଁ କାର୍ଯ୍ୟର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,